12 ବର୍ଷ ପରେ କୋଇଲା ଚୋରିର ତନାଘନା। କୋଇଲା ଖଣି ଦୁର୍ନୀତିର ସତ ଖୋଜୁଛି ସିବିଆଇ। ଅଭିଯୋଗକାରୀ ଏବଂ ଗ୍ରାମବାସୀଙ୍କୁ ମାରାଥନ ଜେରା। ଇଏ ହେଉଛି ରେଙ୍ଗାଲି ବ୍ଲକ ଖିଣ୍ଡା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ଭିତରେ ଚାଲିଛି କୋଇଲା ଖଣି ଦୁର୍ନୀତିର ତଦନ୍ତ। 2014ରେ ରୁଜୁ ହୋଇଥିବା ମାମଲାରେ 12 ବର୍ଷ ପରେ ଅଭିଯୋଗକାରୀ ଏବଂ ଗ୍ରାମବାସୀଙ୍କୁ ପଚରାଉଚରା କରିଛି ଦିଲ୍ଲୀରୁ ଆସିଥିବା ସିବିଆଇର ଦୁଇଜଣିଆ ଟିମ୍। ଅଧିକାଂଶ ଲୋକଙ୍କୁ ପଚରାଯାଇଛି, ଖଣି ସମ୍ପ୍ରସାରଣ ନେଇ ହୋଇଥିବା ଜନଶୁଣାଣିରେ କ'ଣ ହୋଇଥିଲା, ଜୋର ଜବରଦସ୍ତ ରାଜି କରାଯାଇଥିଲା ନା ସ୍ୱତଃ ସମର୍ଥନ ଦେଇଥିଲେ ବୋଲି ସିବିଆଇ ଅଧିକାରୀ ପଚାରିଛନ୍ତି। ଏଥିସହିତ ଖଣି ପାଇଁ ଅଞ୍ଚଳରେ ପ୍ରଦୂଷଣ ହୋଇଛି ନା ନାହିଁ ବୋଲି ପ୍ରଶ୍ନ କରିଛନ୍ତି।
ପଚରାଉଚରା କଲେ ଯେଉଁ ଏକ୍ସେସ୍ ମାଇନିଂ ହେଉଥିଲା, ଯେଉଁ ମାନେ ଯେତିକି ପରମିସନ୍ ଥିଲା ସେଠୁ ଅଧିକା ମାନେ ଉତ୍ତୋଳନ କରୁଥିଲେ। ତାପରେ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଥିଲା ଯେ ଏଇଟା ହେଉଛି ମାନେ ପଲ୍ୟୁଟେଡ୍ ଏରିଆ, ଏଠାନେ ଇଣ୍ଡଷ୍ଟ୍ରି କରା ନାଯାଉ ବୋଲିକିରି। ସେ ତାରପରେ ବି ମାନେ କଲେ ଆଉ ପ୍ଲାଣ୍ଟ ଇଏ ତଲାବିରା ୱାନ୍ଟା ଯେନ୍ଟା କହିଛନ୍।
ନାଇଁ, ସମସ୍ତେ ଆମର ଅଞ୍ଚଳବାସୀ ଆମେ ବନ୍ଦ କରିଦେଇଥିଲୁ। ତାରପରେ ବେଆଇନ ଭାବେ ନେଇକରି ରେଙ୍ଗାଲିରେ ସେ ପବ୍ଲିକ ହିୟରିଂ କରାହେଲା। ନାଇଁ, ହେତ୍କି ବେଲେ ତ ମାଇନ୍ସ ଚଲେଇ ନାଇଁ ଥାଇ, ପବ୍ଲିକ ହିୟରିଂ ହେଇଥିଲା। ତାର ପ୍ରଶାସନକେ ନେଇକରି ପଲିଟିକାଲ ଇଏରେ ଚଲାଲେ, ଆମକୁ ମାନଙ୍କୁ ଆଉ ଡାକିନି।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ଫେବୃଆରୀ 1994 ମସିହାରେ ଇଣ୍ଡଲ ତଥା ବର୍ତ୍ତମାନର ହିଣ୍ଡାଲକୋ ଇଣ୍ଡଷ୍ଟ୍ରିକୁ ତଲାବିରା 1 କୋଇଲା ଖଣି ଆବଣ୍ଟନ କରାଯାଇଥିଲା। ଯେତିକି କୋଇଲା ଖନନ ପାଇଁ ଅନୁମତି ମିଳିଥିଲା, ହିଣ୍ଡାଲକୋ ତାଠାରୁ ବହୁ ଅଧିକ ପରିମାଣର କୋଇଲା ଖନନ କରିଥିବା ଅଭିଯୋଗ ହୋଇଥିଲା। ଏପରିକି ସରକାର ଦେଇଥିବା ଆବଶ୍ୟକ ଅନୁମତି ବିନା କମ୍ପାନୀ କୋଇଲା ଖନନ କରିଥିଲା। ପୂର୍ବରୁ ତଲାବିରା କୋଇଲା ଦୁର୍ନୀତି ସଂକ୍ରାନ୍ତରେ ସିବିଆଇ ପକ୍ଷରୁ ଏକ ମାମଲା ରୁଜୁ କରାଯାଇଥିଲା। ପରବର୍ତ୍ତୀ ସମୟରେ ମାମଲାକୁ ବନ୍ଦ କରିଦିଆଯାଇଥିଲା। କିନ୍ତୁ 2014ରେ ସ୍ଥାନୀୟ ଗ୍ରାମବାସୀ ପୁଣି ଅଭିଯୋଗ କରିଥିଲେ। ଏବେ ସିବିଆଇ ଗାଁକୁ ଆସି ପଚରାଉଚରା କରିଛି। ତେବେ ତଦନ୍ତ ନେଇ ସିବିଆଇ ଅଧିକାରୀଙ୍କୁ ପଚାରିବାରୁ ବୁମ୍ ଠେଲି ଚାଲି ଯାଇଥିଲେ।
गेट बंद करना यार, बदतमीज आदमी है क्या? गेट बंद करो, गेट बंद करिए ना यार, गेट बंद करिए भैया।
12 ବର୍ଷ ପରେ ଜେରାକୁ ନେଇ ସମସ୍ତେ ଆଶ୍ଚର୍ଯ୍ୟ ହେଉଥିବା ବେଳେ ଅଭିଯୁକ୍ତଙ୍କୁ ଦଣ୍ଡିତ କରାଯିବ କି ବୋଲି ପାଲଟା ପ୍ରଶ୍ନ ଉଠିଛି। ସମ୍ବଲପୁର ଖିଣ୍ଡାରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଲିପନ କୁମାର ହୋତାଙ୍କ ରିପୋର୍ଟ, କନକ ନ୍ୟୁଜ୍।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।